ପ୍ରଥମ ଥର ପାଇଁ ଗୋଟେ ମିଡ୍ ନାଇଟ୍ ଶୋ ଓଡ଼ିଆ ଫିଲ୍ମରେ ବୋଧେ ପ୍ରଥମ ଥର ଟ୍ରାଏ କଲୁ ଆମେ। ଆଉ ଆମ ଭାଇ ପ୍ରଶାନ୍ତ ଭାଇ ଆମକୁ ସାହସ ଦେଲେ, ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ସମ୍ବିତ ଭାଇ ସାହସ ଦେଲେ, କାହିଁକିନା ମୁଁ ଡାଉଟ୍ରେ ଥିଲି ଚାଲିବ କି ନାହିଁ, ଟିକେଟ୍ ବୁକ୍ ହେବ କି ନାହିଁ। 12ରୁ 3 ବୋଧେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମରେ। ଆଉ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ସବୁ ହାଉସଫୁଲ୍ କରେଇଛନ୍ତି। ଏଇଟା ବହୁତ ବଡ଼ ସାହସ ଆମ ପାଇଁ। ଆଉ ଏବଂ ବୁକ୍ ମାଇ ଶୋରେ ବି ଟ୍ରେଣ୍ଡିଂ ଅଛି, 8000 ଟିକେଟ୍ ବୁକ୍ ହେଇସାରିଲାଣି। ମୁଁ ସବୁବେଳେ କହି ଆସିଛି ଯେ ମୁଁ ଓଡ଼ିଶାବାସୀଙ୍କ ପାଖରେ ଋଣୀ and it is my responsibility ଓଡ଼ିଶାବାସୀଙ୍କ ପାଇଁ ଭଲ ଫିଲ୍ମ ବନେଇବା ପାଇଁ। ଏଇ ଫିଲ୍ମରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଫିଲ୍ମଟେ ତିଆରି କରିବା ପାଇଁ, ଭିନ୍ନ ସ୍ୱାଦର ଫିଲ୍ମଟେ ତିଆରି କରିବା ପାଇଁ। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ।
ଆଶାବାଦୀ। ନମସ୍କାର, ମୁଁ ଏମ୍ ଗଙ୍ଗାଧର ରେଡ୍ଡି, ପ୍ରଯୋଜକ ତଥା ଓଡ଼ିଆ ସିନେ ଅଭିନେତା। ବହୁତ ଆଶାବାଦୀ ଥିଲି ଏବଂ ଆଶା ସ୍ୱରୂପ ଯାହା ତ ଇଣ୍ଟରଭାଲ ହେଲା, ଇଣ୍ଟରଭାଲ ଯାଏଁ ବହୁତ ଭଲ ଫ୍ଲୋ ଥିଲା। ଜଷ୍ଟ ଏବେ ଭୂତ ବାହାରି, ପୁରା ପିକ୍ଚର ତ ଆହୁରି ବାକି ଅଛି। ସମସ୍ତଙ୍କୁ ଅନୁରୋଧ, ଏଇଭଳିଆ ଭଲ ପିକ୍ଚର ଗୁଡାକୁ ଆସିକି ହଲରେ ଦେଖନ୍ତୁ ଆଉ ସହାୟତା କରନ୍ତୁ। ରଜର ମୌସୁମ ଅଛି ଆଉ ସମସ୍ତେ ଦେଖିପାରିଲା ଭଳିଆ ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ମୌଳିକ କାହାଣୀ ଉପରେ ଆଧାରିତ। ସମସ୍ତଙ୍କୁ ଅନୁରୋଧ, ଆସିକି ଦେଖିବେ। ଏବଂ ବିଚକ୍ଷଣ ଅଭିନୟ ଅର୍ଚ୍ଚିତାଙ୍କର ଆଉ ବାବୁସାନଙ୍କର, ଦି ଜଣ ଯାକ ସୁପରଷ୍ଟାର, ସୁପରଷ୍ଟାର ସୁପରଷ୍ଟାର ଯୋଡ଼ିରେ ସୁପରଷ୍ଟାର କାହାଣୀ ମିଶିଲେ ଯେଭଳି ହେବା କଥା, ନିହାତି ସେଇଭଳିଆ ଅଛି।
ଫାର୍ଷ୍ଟ ଟାଇମ୍ ଗୋଟେ ଡେମନଷ୍ଟ୍ରେସନ ହେଲା କି ପ୍ରିମିୟର ଶୋ ରାତି 12ଟା ପରେ। ଆମେ ଯେମିତି କୁହନ୍ତି ଛୁଆଙ୍କୁ ମା ଡରେଇ ଦିଅନ୍ତି, "ଏ ଶୋଇପଡ଼, ନହେଲେ ଭୂତ ଆସିବ", ଠିକ୍ 12ଟା ପରେ।
ଅବଭିୟସଲି ମାନେ